ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ପହଞ୍ଚି ଅଛୁ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ନହଙ୍ଗ ପଞ୍ଚାୟତର ନହଙ୍ଗର ଏକ ଛତୁ ଚାଷୀଙ୍କ ଫାର୍ମରେ। ଆମେ ଆଗରୁ ତାଙ୍କ ଫାର୍ମର ଭିଡ଼ିଓ ପ୍ରଥମେ ଅପଲୋଡ଼ କରିଥିଲୁ, ଏଇଟା ତାଙ୍କର ହେବ ସେକେଣ୍ଡ ଭିଡ଼ିଓ। ଆଜି ଆମେ ଦେଖିବା ସେ ଭାଇ ତାଙ୍କ ଫାର୍ମକୁ କିପରି ବିଶୋଧନ କରୁଛନ୍ତି। ଆମେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଜାଣିବା। ତ ଦର୍ଶକ ବନ୍ଧୁ, ଅଦ୍ୟାବଧି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ ଆମର ଏହି କୃଷିଭିତ୍ତିକ ଅପଡ଼େଟ୍ ପାଇବା ପାଇଁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ନମସ୍କାର ଭାଇ।
ନମସ୍କାର ଆଜ୍ଞା।
ଆଉ ପ୍ରଥମେ ଆପଣ କୁହନ୍ତୁ ଯେ କିପରି ଆପଣ କ'ଣ ବିଶୋଧନ କରୁଛନ୍ତି ଆଉ କ'ଣ କ'ଣ ମିଶାଉଛନ୍ତି, ଟିକେ ଆମ ଚାଷୀ ଭାଇମାନଙ୍କୁ ଆମକୁ ଟିକେ କୁହନ୍ତୁ।
ଆଜ୍ଞା। ଆଜ୍ଞା। ଏଟା ହେଉଛି ବ୍ଲିଚିଂ।
ବ୍ଲିଚିଂ।
ୟା ଦେହରେ ବ୍ଲିଚିଂ ପକେଇବେ, 50 ଗ୍ରାମ ଭଳିଆ ବ୍ଲିଚିଂ ପକେଇବେ।
କେତେ ଗ୍ରାମ ପଡ଼ିବ?
50 ଗ୍ରାମ ଭଳିଆ।
50 ଗ୍ରାମ।
ଆଜ୍ଞା। ଆଉ ଇଏ ହେଉଛି ଚୂନ। ଚୂନ 200 ଗ୍ରାମ ପାଖାପାଖି ୟା ଦେହରେ ପଡ଼ିବ।
ଆଚ୍ଛା, ମାନେ ଗୋଟେ ଟାଙ୍କିର ମାନେ କେତେ ମାନେ ପଡ଼ିବ?
ପକେଇକି ୟା ଦେହରେ ଗୋଟେ ଡ୍ରମ୍ ପୁରା କରିବ। ଗୋଟେ ଡ୍ରମ୍ ହିସାବରେ ଆପଣ ଦେବେ ଚୂନ ବ୍ଲିଚିଂ।
ମାନେ ଆମର ବ୍ଲିଚିଂ 50 ଗ୍ରାମ,
ଆଉ ଚୂନ 200 ଗ୍ରାମ ଭଳିଆ।
200 ଗ୍ରାମ।
ଆଜ୍ଞା।
ତ ଦର୍ଶକ ବନ୍ଧୁ, ଯେ ଆମର ଭାଇ କହିଲେ ଯେ ଗୋଟେ ଟାଙ୍କିର 50 ଗ୍ରାମ ଆପଣଙ୍କର ବ୍ଲିଚିଂ ଆଉ ଚୂନ ହେଉଛି ଆପଣଙ୍କର କେତେ କହିଲେ?
ବ୍ଲିଚିଂ। 200 ଗ୍ରାମ।
200 ଗ୍ରାମ। ଯଦି ଆପଣ ଯଦି ଫାର୍ମକୁ ଆପଣ ବିଶୋଧନ କରିବା ପାଇଁ ଚାହୁଁଛନ୍ତି, ଆପଣ ଏବେ ବି ଆମେ ସ୍କ୍ରିନ୍ରେ ଆପଣଙ୍କୁ ମୁଁ ଦେଇଦେବି ଯେ ଆପଣ କେତେ ଚୂନ କେତେ ବ୍ଲିଚିଂ ଆପଣ ପକେଇବେ। ଏବେ ଦେଖିବା ଯେ ସେ କିପରି ମିଶେଇବେ। ଆପଣ ଟିକେ ପକାଉନାହାନ୍ତି। ତ ଦର୍ଶକ ବନ୍ଧୁ, ଏବେ ଆମେ ଦେଖିବା ସେ ଟାଙ୍କିର ମିଶେଇବେ ଆପଣଙ୍କର ବ୍ଲିଚିଂ ଚୂନ। ଆମେ କିପରି କେତେ ପରିମାଣ କ'ଣ ମିଶାଉଛନ୍ତି ଆପଣ ଆମେ ଦେଖିବା। ଆପଣ ମିଶାନ୍ତୁ। ଏଇଟା କ'ଣ? ଏ ବ୍ଲିଚିଂ।
ଏଟା ବ୍ଲିଚିଂ। ଆଜ୍ଞା।
ଆଚ୍ଛା, ଏଇଟା ଚୂନ।
ଆଜ୍ଞା, ଚୂନ। ତାକୁ ଟିକେ ଗୋଳେଇ ଦେବା ଆଉ।
ମାନେ ଗର୍ଦା ଭାଗ ଟିକେ।
ସେ ତ ରହିବ।
ଏଇଟା କେତେ ଲିଟର ଏଇଟା ଧରୁଛି? ଏଇଟା 16 ଲିଟର।
16 ଲିଟର। ସେ ରହିବ, ସିଏ ଗର୍ଦା ଭାଗ ଟିକେ ରହିବ, କାହିଁକିନା ବ୍ଲିଚିଂଟା ସେମିତି ହୁଏ।
ଦେଖନ୍ତୁ, ଏବେ ସେ ଦେବେ
କାହାକୁ?
ବିଶୋଧନ କରିବେ। ଏବେ ଠିକ କାଟିଦେ। ବିଶୋଧନ କରିବେ, ଆମେ ଦେଖିବା। ଦେଖନ୍ତୁ ପ୍ରାର୍ଥୀ ଯୋଉ ଅଛି ସେଇଟା ପକାଉଛନ୍ତି। ୟା ଦ୍ୱାରା ଯୋଉ ବିଶୋଧନ କରିବା ଦ୍ୱାରା କ'ଣ ହବ ଟିକେ ଆମ ଚାଷୀମାନଙ୍କୁ ଟିକେ କୁହନ୍ତୁ। ମାନେ କ'ଣ ହବ? ମାନେ
ଏଟା ଦେଲେ ମାନେ ଆଉ ମାନେ ଜୋନ୍ ମଣ୍ଟା ହେବେନି। ଆଉ ଯୋଉ ମାଛି ଫାଛି ଲାଗୁଛନ୍ତି ବା କିଛି ବେଡ଼ରେ ପୋକ ଫୋକ ଲାଗୁଛନ୍ତି, ସେଟା ଆଉ ଲାଗିବେନି।
ମାନେ କିଛି। ଆଚ୍ଛା।
ଆଜ୍ଞା।
ତ ଦର୍ଶକ ବନ୍ଧୁ, ଆଜିକାର ଭିଡ଼ିଓଟି ଥିଲା କେବଳ ଫାର୍ମକୁ କିପରି ବିଶୋଧନ କରାଯାଏ। ତ ଦର୍ଶକ ବନ୍ଧୁ, ଯଦି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।